ଆଜି ଆସିପାରେ ବିଜେପିର ବାକି ବିଧାନସଭା ପ୍ରାର୍ଥୀ ତାଲିକା, ସୂଚନା ଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମର। ସେପଟେ ଜମି ଆସିଲାଣି ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ। ପ୍ରାର୍ଥୀ ଚୟନକୁ ନେଇ ବାଲିଗୁଡ଼ା କଂଗ୍ରେସରେ ହଙ୍ଗାମା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳରେ ଝିପିଝିପି ବର୍ଷୁଛି। ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ। କାଳ ହେଲା କାଳ ବୈଶାଖୀ। କୁଆପଥର ମାଡ଼ରେ ଉଜୁଡ଼ିଗଲା ଏକର ଏକର ଫସଲ। ଟମାଟୋ, ବାଇଗଣ, କୋବି, ପିଆଜ ଫସଲରେ ବ୍ୟାପକ କ୍ଷତି। ମୁଣ୍ଡରେ ହାତ ଦେଇ ବସିଲେ ନୂଆପଡ଼ା କୋମନାର ଶହ ଶହ ଚାଷୀ। ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ନିବେଦନ। ଭୁବନେଶ୍ୱର ପଦ୍ମକେଶରପୁରରେ ପୁଣି ଗଣ୍ଡଗୋଳ। ସୁଧ କାରବାରକୁ ନେଇ ଘରେ ପଶି ଶ୍ୱଶୁର ଓ ବୋହୂକୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ବୋମାମାଡ଼, ପଥର ମାଡ଼। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ପୋଲିସ। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ। ଜଙ୍ଗଲରେ ଆଉ କିଛି ଟେରୋରିଷ୍ଟ ଲୁଚି ରହିଥିବା ସୂଚନା। ପୁରା ଅଞ୍ଚଳକୁ ଘେରାଉ କରି ଗତ ରାତିରୁ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶାର ସ୍ୱାଦ, ଓଡ଼ିଆଙ୍କ ପ୍ରିୟ ଛେନାପୋଡ଼। ଆଜି ହେଉଛି ଛେନାପୋଡ଼ ଦିବସ। ଘରେ ଘରେ ରହିଛି ଛେନାପୋଡ଼ର ସ୍ୱତନ୍ତ୍ର ଆଦର। ନୟାଗଡ଼ରୁ ଜନ୍ମ ନେଇଥିବା ଏହି ମିଠା ଆଜି ବିଶ୍ୱ ଦରବାରରେ ବେଶ ଆଦୃତ। ଏବଂ ଇଦ୍ ମୁବାରକ। ଆନନ୍ଦ ଉତ୍ସାହର ସହ ଆଜି ପାଳନ ହେଉଛି ଇଦ୍ ଉଲ୍ ଫିତର। ମସଜିଦରେ ସାମୂହିକ ନମାଜ ପାଠ ସହିତ ମାସକର ଉପବାସ ପରେ ବ୍ରତ ଭାଙ୍ଗିଲେ ମୁସଲମାନମାନେ। ଭାଇଚାରାର ସହର କଟକ ଓ ଭଦ୍ରକରେ ମଧ୍ୟ ଉତ୍ସାହ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି।